ସ୍ୱାମୀ କେଉଁଆଡ଼େ ଛାଡ଼ି ପଳେଇଛି 12 ବର୍ଷ ହେଲାଣି। ଅଭାବୀ ସ୍ତ୍ରୀ ନିଜର ଝିଅ ଗୋଟେ ପୁଅକୁ ବଞ୍ଚେଇବା ପାଇଁ ମୂଲ ନାଗି ଚଳୁଛି। ଡିସିମିଲିଏ ଜାଗା ବୋଲି ନାହିଁ। ଆ ଓଳି ତା ଓଳି ପିଣ୍ଡା ତା ଶେଯର ସ୍ଥାନ। ସରକାରଙ୍କ ପକ୍କା ଘର ଯୋଜନା ସାତ ସପନ ଏମାନଙ୍କ ପାଇଁ। ଏହି ସବୁ ବିକାଶ ପାଇଁ ବୋଧହୁଏ ସ୍ଥାନୀୟ ବିଧାୟକ ଉତ୍କଳମଣି ଗୋପବନ୍ଧୁ ପୁରସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ପାଇଲେ କି? ବନ୍ଧୁଗଣ, ସ୍ଥାନୀୟ ବିଧାୟକଙ୍କୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏ ନିକଟରେ ପୁରସ୍କାର ଦେଇଛନ୍ତି। ତାଙ୍କ ସ୍ୱଚ୍ଛତା ଓଡ଼ିଶାବାସୀଙ୍କୁ ନିଶ୍ଚୟ ମନେ ରଖିବ। ଜୟ ଜଗନ୍ନାଥ। ତେବେ ଡେରି କାହିଁକି? ଆସନ୍ତୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୋଲକପୁର ମହାନ୍ତ ସାହିର ଗୌରୀ ମହାନ୍ତଙ୍କ ଦୁଃଖ କଣ, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
10-15 ବର୍ଷ ହେଲା ସେ ଘର ଛାଡ଼ିକି ସେ
ରୁହ ଟିକେ, ମୁଁ କହିଦେଉଛି।
ନା କୁହ, କୋଉଠି ଘର, କୋଉଠି?
ଟିକେ ଅଛି ତ।
ସ୍ୱାମୀଙ୍କ ନାଁ?
ଲୋକନାଥ।
ତମର ଅସୁବିଧା କ'ଣ ହେଇଛି?
ମୋ ସ୍ୱାମୀ 12 ବର୍ଷ ହେଲା ଛାଡ଼ିକି କୁଆଡ଼େ ଯାଇଛନ୍ତି, ପତା ମିଳୁନାହିଁ। ମୋ ଛୁଆ ଦୁଇଟା କରୁଛି, ସେ ଛୁଆକୁ ଚଳଉଛି। ସେ ଛୁଆ କହିବ ଦେ ପଇସା, ସେ ଛୁଆ କହିବ ଦେ ପଇସା, ସେ ଛୁଆ କହିବ ଦେ ଡ୍ରେସ୍, ସେ ଛୁଆ କହିବ ଦେ ଡ୍ରେସ୍।
ଛୁଆଙ୍କୁ ପାଠ ପଢ଼ଉଛ?
ଛୁଆ ଗୋଟେ ଛୁଆ ପାଠ ପଢୁଛି, ଗୋଟେ ଛୁଆକୁ ପାଠ ପଢେଇନେ କୋଉଠି ପଇସା ପତ୍ର ପାଇବି ଯେ ମୁଁ ଛୁଆକୁ ପାଠ ପଢେଇବି?
ସସ୍ମିତା ମହାନ୍ତ।
ଘର କୋଉଠି?
ଗୋଲକପୁର।
ଆପଣଙ୍କର ପଡ଼ିଶା ଘର ଗୌରୀ ମହାନ୍ତ, ତାଙ୍କ ଯେଉଁ ଦୁଃଖ କାହାଣୀ କଥା ଆପଣ ତ ଜାଣିଛନ୍ତି, ଏ ବିଷୟରେ କିଛି କହିବେ କି ତାଙ୍କ ବିଷୟରେ?
ସେ ତାଙ୍କ ସ୍ୱାମୀ ପଳେଇଲାଣି।
10-15।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।